ସ୍ୱାମୀ ବୋଲମି।
ହଁ। ଏ ପାର୍ବତୀ।
ସ୍ୱାମୀ।
ଚାଲ, ଏ କୃଷ୍ଣ ବୃନ୍ଦାବନରେ ରାସ କରୁଛନ୍।
ସ୍ୱାମୀ।
ଦେଖି ଯିମା।
ସ୍ୱାମୀ।
ଯେ ବହୁତ ସୁନ୍ଦର ରାସ କରୁଛନ୍।
ସ୍ୱାମୀ।
କେତେ ଦିନ ଦେଖମା?
ସ୍ୱାମୀ।
ଖାଲି ସ୍ୱାମୀ ସ୍ୱାମୀ ହଉଛୁ। ଦେଖ, କେନ୍ ବାଟେ ଯିମା, କେତେ ଦିନ ରହମା, କାଣା ଖାମା?
ଚନା ଅଣ୍ଡା ଖାଇମା କି ନା କହ?
ଭାତ କରି।
ଶିବ ପାର୍ବତୀ ଚନା ଅଣ୍ଡା ନା ଖା।
ନାଇଁ, ନାଇଁ, ନାଇଁ। ଚାଲ।
ଏ ରହ ତ।
ହଁ, ପାର୍ବତୀ।
ଯଦି ମୁଇଁ ମରିଗଲେ, ଆଉ ତୁମ କେନ୍ତା କରବ?
ହଁ। ଆଗ ପ୍ରଶ୍ନ କରଛ ଗୋ।
ନାଇଁ କେଁ, କହିଲି ଥିବା।
ଏ ରହ ତ।
ହଁ।
ଆମେ କେତେ ସୁନ୍ଦର ଆମେ ପତି ପତ୍ନୀ ଅଛୁ।
ହଁ।
ଆଗ ତୁଇ ମରିଗଲେ କେନ୍ତା, ମୁଇଁ ମରିଯିବି ବେଲେ କାଣା କରବୁ ତୁଇ?
ମୁଇଁ କେନ୍ତା କରମି?
ହଁ।
ମୁଇଁ ମୋର୍ ବହେନ ଘରେ ରହିଯିବି।
ଆରେ ଘର ଖଟି ନାଇଁ ଗୋ।
ଆଉ ନାଇଁ।
ତୋର ବହେନ ଘରେ ରହିଯିବୁ।
ହଁ, ଆଉ ମୁଇଁ ମରିଗଲେ ତୁମେ କେନ୍ତା କରବ?
ମୁଇଁ ହେଲେ ହେନ୍ତା ଭାବିଛ, ତୋର ବହେନ ଘରେ ରହିଯିବି।
ହେଁ? ଏ ତ ଶୁନ ତ। ତୁମେ ଦେଖିଯିବି ବୋଲଛ?
ହଁ, ବୃନ୍ଦାବନ।
ନାଇଁ, ନାଇଁ, ନାଇଁ। ନା, ଖାଲି ମା ମାଉସୀ ମାନେ ଯିବେ।
ଓହୋ, ଖାଲି ସ୍ତ୍ରୀ ପିଲାମାନେ।
ହଁ, ଆଉ ପୁରୁଷ ମାନଙ୍କୁ ନାଇଁ ଦେଖିଅ।
ହେଲେ ଗୁଟେ କାମ କର ପାର୍ବତୀ।
କାଣା ଗୋ?
ମତେ ବି ତୁମେ ନାରୀ ବେଶ କରିଦିଅ, ପୁରୁଷ ମାନେ ଚିହ୍ନି ପାରେ।
ଏ ମା, ତୁମକୁ ମୁଇଁ କେନ୍ତା କି ନାରୀ ବେଶ କରମି?
ବନବା।
ହେ ଜଟା କେନ୍ତା କରବ?
ତୁଇ ମୋର୍ ଜଟାକେ ବେନି ଗଛି ଦେବ।
ଏ ତ୍ରିଶୂଲକେ?
ହେତି ଖିରପିନି କରିଦେବ।
ଆଉ?
ଆର୍ ତୁମର ଶାଢ଼ୀ ଗୁଟେ ମତେ ପିନ୍ଧେଇ ଦେବ।
କେନ୍ ଦିଶବ?
ମୁଇଁ ବି ନାରୀ ବାଗି ହେମି।
ହେ, ନାରୀ ବାଗି ନାଇଁ ଦିଶ।
କେନ୍ତା ଦିଶମି?
ଜୋଇ ରାକ୍ଷସ ବାଗି ଦିଶବ।
ଯାହା ବି ହଉ, ନାରୀ କରିଦିଅ ମତେ।
ହଁ।
ଆଉ ରାସ ଦେଖିଯିମା।
ଠିକ ଅଛି, ଚାଲ।
ଚାଲ।
ଚାଲ। ହଁ।
ଆର୍ ବଂଶୀନାଦ କଲେ, କେନ୍ତା ନାଦ କରିଥିଲେ?
କେନ୍ତା କଲେ?
ବଂଶୀନାଦ ଶୁଣି ଗୋ ପଥର ହେଲା ପାଣି, ପଥର ହେଲା ପାଣି।
ଆମର ସେ ବାହା କରିଥିଲେ ପବିତ୍ର ବାହା।
ହଁ।
ସେ ପାଲିଆ ବାଲା ବି ନାଇନ।
ନାଇଁ, ପଳେଇଲେ ପରେ।
ଚତୁର୍ପୁରୁଷ ଭାବେ କରିଛି।
ହଁ, ସତୀ ଉଡ଼େଇ ଦେଇଛନ୍ ଗୁଟେ ବାହା।
ଆମ କମିଟି ବାଲାକୁ କହୁଛୁ ଆଜ୍ଞା, ସେ ପାଲିଆ ମାନଙ୍କୁ ଆନିକରି ବସନ୍ତ ଭାଇ ଗାନା ବାଜନା।
ଏ ବାବୁ, ଗାନା ଶୁଣନ୍ତୁ।
ଯେତେବେଳେ ବାବୁ, ହଁ। ବଂଶୀନାଦ କଲେ, କୃଷ୍ଣ, ହଁ।
ଆଜ୍ଞା।
ଜାଣୁଛନ୍, ହଁ। ବେଶ ହେଇକିରି ମୋର ରାସ ଦେଖବା ଲାଗି।
ମହାଦେବ ବାବା ଆଇଛନ୍।
ହଁ। ଯେତେବେଳେ ବଂଶୀନାଦ କଲେ, ମହାଦେବ ବାବା ଆଉ ଚଢ଼ି ନାଇଁ ପାରଲେ।
ଆଜ୍ଞା। ହଁ।
ଉନ୍ମାଦ ହେଇକି ଯେତେବେଳେ ନାଚିଛନ୍,
ହଁ।
ସେ ତାଣ୍ଡବ ନୃତ୍ୟରେ ହଁ।
ବସ୍ତ୍ର ଖୋଲି ଯାଇଛେ।
ଯେତେବେଳୁ କପଡ଼ା ଶାଢ଼ୀ ହିଟିଗଲା, ଜଟା ବି ହିଟିଗଲା, ହିଟିଗଲା।
ହଁ।
ଆର୍ ଯେନ୍ ମହାଦେବକେ ସେ ମହାଦେବ।
ମହାଦେବ ବାବା। ହଁ।
ସେখাନେ ମହାଦେବଙ୍କୁ ଏବଂ କୃଷ୍ଣ ଭଗବାନଙ୍କୁ ଦର୍ଶନ କଲେ ଭକ୍ତମାନେ।
ହଁ,
ଏପରି ଗୀତ ଗୋଟିଏ ଲାଗିଗଲା ଜାନ। ତାଉ ତାଉ ଯାବ ମନ ଦେଇ ଶୁଣ।
ଶୁଣ।
ଗଙ୍ଗା ଅବତାର କୃଷ୍ଣ ପ୍ରେମ ହେଲେ ଘୋର। ଆନନ୍ଦରେ ଭକ୍ତ ଆଜ୍ଞା ମାନେ ଥରେ ହରି ହରି ବୋଲ।
ଖାବାର କେନା ପଡ଼େ ଆଜ୍ଞା?
ଗରୁଡ଼ ପକ୍ଷୀ ଭ୍ରମି ଭ୍ରମି ବୁଲି ବୁଲି କରି ତାର ସୁରାଗ ଦେଇଛି। ହଁ, କୈଳାସକେ। ହଁ। ବୋଲେ ଗରୁଡ଼ ପକ୍ଷୀକେ ଦେଖିକରି ନାଛା ମାନେ, ହଁ, ଶିବଙ୍କର ଗଳାରେ ଅଛନ୍।
ଅଛନ୍?
ହଁ, ହଁ।
ଆଚ୍ଛା,
ଗରୁଡ଼ ପକ୍ଷୀ।
ହଁ।
ବୋଲେ ଗରୁଡ଼ ପକ୍ଷୀ କାଁ ବୋଲା?
କାଁ ବୋଲା?
ରେ ଭୁଜଙ୍ଗ, ହଁ। ଭୀମ ଆଡ଼େ ବସତେ ତୋର ବହୁତ ଏ ସାପମାନେ, ହଁ।
ଗର୍ବିତା।
ଏ ଶିବଙ୍କର ଗଳାରେ ଅଛନ୍, କହେ ଗର୍ବ କରୁଛ।
କରୁଛ।
କାହିଁକି ଶିବରୁ ମୋର ନମସ୍କାର।
ହଁ, ଭଗବାନ।
ହେଥିଲାଗି ତମକୁ ଦୟା ଲାଗୁଛେ।
ଦୟା ଲାଗୁଛେ।
ଅନ୍ତରେ ଯଦି ଦୃଶ୍ୟତେ ଭଜନ କରନ୍ତି ଏ ସାପମାନେ, ତୁମର ଯଦି ହେତ୍କି ତାକତ ଅଛେ, ହେ ଶିବ କାହିଁକି ତଲକେ ଉତରି ଆସ।
ହଁ, ହଁ। ଅଛେ। ହଁ।
ଯଦି ତଲକେ ଉତରି ଆସ, ବେଲେ ତମର ଜୁତା ଚିରି ନେମି। ହେନ୍ତା ଆମର ସେ ତୁମର ବାହାଘର କାଳିଆ କେତେ ଦୟା।
ଦୟା ଲାଗୁଛେ ନା?
ଯଦି ନା ମାନବ ନା, ଜୁତା ଚିରି ନେମି।
ଠିକ୍ ଅଛି।
ଆସିଲି ପୁଣି।
ହଁ।
କଳାକୁ ପ୍ରଦର୍ଶନ କଲା ପରେ ଭଗବାନ ମଙ୍ଗଳ କରନ୍ତୁ, ଧନ୍ୟବାଦ।
ଆଜ୍ଞା। ହରି ବୋଲ।
ମା ସରସ୍ୱତୀ ବୁଦ୍ଧି ବିଦ୍ୟାରେ ମନ୍ତ୍ରିତ କରନ୍ତୁ, ଧନ୍ୟବାଦ।
ହରି ବୋଲ।
ହରି ବୋଲ।
ମତେ ପେଟିଟା। ଇ ବାଲେ ମାନେ।
ଆମକୁ ବୋଲେ ଇଞ୍ଜେକ୍ସନ ଦେଇଛନ୍। ତ କେତେବେଳେ ବୋଲେ ଟ୍ରିଟମେଣ୍ଟ କରବେ? ଅପରେସନ।
ଚିନ୍ତା କର, ଚିନ୍ତା କର, ମୁହଁ ଦେଖ ଟିକେ।
ଯେନ୍ ଗୋଲ ଗୋଲ କରୁଛୁ, ଆସିଛୁ ଏକା।